କେସିଙ୍ଗା ବ୍ଲକ ଅନ୍ତର୍ଗତ ପାଷ୍ଟିକୁଡି ଠାରେ ସର୍ବଜନୀୟ ଦୁର୍ଗା ପୂଜା ଆରମ୍ଭ ହୋଇଛି। ଗ୍ରାମର ସମସ୍ତେ ମିଳିମିଶି ଏହି ଦୁର୍ଗା ମାଙ୍କର ପୂଜା କରୁଛନ୍ତି ଏବଂ ଏହି ପୂଜାରେ ମୁଖ୍ୟ ଭାବରେ କାମ କରୁଛନ୍ତି ଉମାଶଙ୍କର ସାହୁ। ଆଜକୁ 20 ବର୍ଷ ଧରି ପୂଜା କରି ଆସୁଛନ୍ତି ପଣ୍ଡିତ ଦୁର୍ଗାଚରଣ ଶତପଥୀ ଏବଂ ସହଯୋଗୀ ଆକାରରେ ସଦାନନ୍ଦ ଶତପଥୀ, ପରମାନନ୍ଦ ନାୟକ ଏବଂ ଭକ୍ତଚରଣ ନାୟକ ସବୁ ବର୍ଷରେ ସେବା କରି ଆସୁଛନ୍ତି ଏବଂ ରାଜ୍ୟ ସରକାରଙ୍କର କିମ୍ବା ପ୍ରଶାସନଙ୍କର ଆଦେଶ ଅନୁଯାୟୀ କୋଭିଡ ନିୟମ ଅନୁସାରେ ଏହି ପୂଜାପାଠ କରି ଆସୁଛନ୍ତି।
ନାମ ହେଉଛି ଶ୍ରୀ ଦୁର୍ଗାଚରଣ ଶତପଥୀ।
ସାର୍।
ଗ୍ରାମ ପାଷ୍ଟିକୁଡ଼ି।
ସାର୍।
ଏଇ ପାଷ୍ଟିକୁଡ଼ି ଅଞ୍ଚଳର ସାର୍ବଜନିକ ଦୁର୍ଗା ପୂଜାରେ ଆଜିକି 20 ବର୍ଷ ହେଲା ମୁଁ ଦୁର୍ଗା ପୂଜା କରି ଆସୁଛି।
ସାର୍। ସାର୍, ଯେ ଆଜି ଯେନ୍ ଆମର ପ୍ରଶାସନିକ ଆକାରରେ କୋଭିଡ଼ର ଯେନ୍ ନିୟମ କହିଛନ୍, ସେ ଉପରେ ଆପଣଙ୍କର ଦୁର୍ଗା ପୂଜା ଉପଲକ୍ଷେ ଆପଣଙ୍କର ମତ କାଣା କହିବେ ସାର୍?
ଏ କୋଭିଡ଼ ଅନୁସାରେ, ପ୍ରଶାସନିକ ଅନୁସାରେ, ସରକାରର ବାର୍ତ୍ତା ଅନୁଯାୟୀ ଆମେ କୋଭିଡ଼ ସବୁ ପ୍ରକାର ସୁରକ୍ଷା ରଖିକରି ଆମେ ଦୁର୍ଗା ପୂଜା କର୍ମ କରୁଛୁ। ଏଥିରେ ସବୁ ମାସ୍କ ଫାସ୍କ ପିନ୍ଧିକରି, ତାପରେ ସାମାଜିକ ଦୂରତା ଏବଂ କୋଭିଡ଼ କାରଣ ଲାଗି ଦର୍ଶନକାରୀ କିମ୍ବା ଭକ୍ତବୃନ୍ଦ ବି ତାରମାନେ ସାମାଜିକ ଦୂରତା ସବୁ ରକ୍ଷା କରି, କୋଭିଡ଼କେ ସବୁ ପ୍ରକାର ରକ୍ଷା କରି କରି ସେମାନେ ଆସିକି ଦର୍ଶନ ଫର୍ଶନ କରୁଛନ୍ତି।
ସାର୍, ବହୁତ ଦୁଃଖଦ ଖବର। ଆଜି ଯେନ୍ କୋଭିଡ଼ ମାଡ଼ି ଆସୁଛି, ଆଜିକାଲି ବହୁତ ଦୁଃଖର ଚିନ୍ତିତ କଥା। ଆପଣ ମାଙ୍କର ଯେହେତୁ ପୂଜାରୀ ଅଟନ୍ତି, ମାଙ୍କୁ ଆମର ଏ ଦେଶବାସୀ କିମ୍ବା ରାଜ୍ୟବାସୀଙ୍କର ଲାଗି ଆପଣ ମାଙ୍କୁ କ'ଣ ପ୍ରାର୍ଥନା କରୁଛନ୍ତି ସାର୍?
ଆମେ ମା ଦୁର୍ଗାଙ୍କୁ ସାରା ଭାରତବାସୀ, ସାରା ବିଶ୍ୱର ସମସ୍ତ ମଙ୍ଗଳ ହେଉ, ଏ କୋଭିଡ଼ଟା ଦୂରେଇ ଯାଉ, ଏଭଳି ସବୁ ପ୍ରାର୍ଥନା କରିକି ଆମେ ଜଣାଉଛୁ ସାର୍।
କଳାହାଣ୍ଡିରୁ କେଶବ ମେହେର, ଓଡ଼ିଶା ମୋବାଇଲ ଟିଭି। ଶ୍ରୀ ଶ୍ରୀ ମା ଜଗଜନନୀ ଦେବୀ ମା ମାଣିକେଶ୍ୱରୀଙ୍କର ଛତର ଯାତ୍ରା ଏବଂ ମା ମହାମାୟୀ ଦୁର୍ଗା ମାଙ୍କର ପୂଜା ଉପଲକ୍ଷେ କଳାହାଣ୍ଡି ଜିଲ୍ଲାର କେସିଙ୍ଗା ବ୍ଲକ ଅନ୍ତର୍ଗତ ନାସିଗାଁ ପଞ୍ଚାୟତ ତଥା କେସିଙ୍ଗା ବ୍ଲକ ବିଜେଡି 3 ନମ୍ବର ଜୋନ୍ର ସଭାପତି ବିଜୟ କୁମାର ସାହୁ କେସିଙ୍ଗା ବ୍ଲକ ତଥା 3 ନମ୍ବର ଜୋନ୍ର ଜନସାଧାରଣଙ୍କୁ ଜୁହାର କରିବା ସହିତ ଅଭିନନ୍ଦନ ଜଣାଇଛନ୍ତି। ଶ୍ରୀ ଶ୍ରୀ ମା ଜଗତଜନନୀ ମା ମାଣିକେଶ୍ୱରୀଙ୍କର ଛତର ଯାତ୍ରା ଏବଂ ମା ମହାମାୟୀ ଦୁର୍ଗା ମାଙ୍କର ପୂଜା ଉପଲକ୍ଷେ କଳାହାଣ୍ଡି ଜିଲ୍ଲାର ସମାଜସେବୀ ମନୋଜ କୁମାର ପଟ୍ଟନାୟକ କଳାହାଣ୍ଡି ଜିଲ୍ଲାର ତଥା କେସିଙ୍ଗା ବ୍ଲକର ସମସ୍ତ ଜନସାଧାରଣଙ୍କୁ ଆଶୀର୍ବାଦ କାମନା କରିବା ସହ ଅଭିନନ୍ଦନ ଜଣାଇଛନ୍ତି। ଶ୍ରୀ ଶ୍ରୀ ମା ଜଗତଜନନୀ ଦେବୀ ମା ମାଣିକେଶ୍ୱରୀ ମାଙ୍କର ଛତର ଯାତ୍ରା ଏବଂ ମା ମହାମାୟୀ ଦୁର୍ଗା ମାତାଙ୍କର ପୂଜା ଉପଲକ୍ଷେ କଳାହାଣ୍ଡି ଜିଲ୍ଲାର କେସିଙ୍ଗା ବ୍ଲକ ଅନ୍ତର୍ଗତ ଅଧାମୁଣ୍ଡା ଗ୍ରାମ ପଞ୍ଚାୟତର ସରପଞ୍ଚ ଅନୁପମା ପ୍ରଧାନ କେସିଙ୍ଗା ବ୍ଲକ ତଥା ଅଧାମୁଣ୍ଡା ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ଆଶୀର୍ବାଦ କାମନା କରିବା ସହିତ ଅଭିନନ୍ଦନ ଜଣାଇଛନ୍ତି।